ଚାହାନ୍ତି ସେମାନଙ୍କ ପିଲା ଶିକ୍ଷା ଓ ସଂସ୍କାର ପାଉ, ଯାହା ତାର ଭବିଷ୍ୟତ ଗଠନରେ ସହାୟକ ହେବ। ଏଥିପାଇଁ ପ୍ରତ୍ୟେକ ବାପା ମା ପିଲାଙ୍କ ପାଇଁ ସେ ସବୁକିଛି କରିଥାନ୍ତି, ଯାହା ସେମାନଙ୍କ ପିଲା ପାଇଁ ମଙ୍ଗଳମୟ ହେବ। ହେଲେ ବହୁ ସମୟରେ ବାପା ମା ଜାଣତରେ ହେଉ କି ଅଜାଣତରେ ଏମିତି କିଛି କଥା ହୋଇଥାନ୍ତି, ଯାହା ପିଲାର ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏମିତି କିଛି ବିଷୟ ଅଛି, ଯାହା ପିଲାଙ୍କ ଆଗରେ କେବେ ଆଲୋଚନା କରିବା ଉଚିତ ନୁହେଁ। ପିଲାଙ୍କ ଆଗରେ ସେୟାର କରନ୍ତୁନି ଏସବୁ କଥା। ପିଲାଙ୍କ ମାନସିକ ସ୍ଥିତି ଉପରେ ପଡ଼ିପାରେ ପ୍ରଭାବ, ନଷ୍ଟ ହୋଇଯିବ ସେମାନଙ୍କ ଭବିଷ୍ୟତ। କଥାରେ ଅଛି, ପିଲାଙ୍କ ହୃଦୟ ସ୍ୱଚ୍ଛ, ସେମାନେ କୋମଳ ମନା। ସେମାନେ ନିଜ ଆଖପାଖରେ ଯାହା ଦେଖନ୍ତି ସେହିଥିରୁ ବହୁ କିଛି ଶିଖିଥାନ୍ତି। ତେଣୁ ପିଲାଙ୍କ ଆଗରେ କଥା ହେବା ବେଳେ ବାପା ମାଙ୍କୁ ସାବଧାନ ହେବାକୁ ପଡ଼ିବ। ପିଲାଙ୍କ ଆଗରେ ଏମିତି କିଛି କଥା କୁହନ୍ତୁ ନାହିଁ, ଯାହା ସେମାନଙ୍କୁ ଭବିଷ୍ୟତକୁ ନଷ୍ଟ କରିଦେବ। ଆସନ୍ତୁ ଜାଣିବା ଏମିତି 5ଟି କଥା, ଯାହା ପିଲାଙ୍କ ଆଗରେ ଆଲୋଚନା କରିବା ଆଦୌ ଉଚିତ ନୁହେଁ। ନିଜ ଝଗଡ଼ା ଆଲୋଚନା କରନ୍ତୁନି। ପିଲାଙ୍କ ଆଗରେ ମା ବାପା କେବେ ଝଗଡ଼ା କରିବା ଉଚିତ ନୁହେଁ। ଏପରିକି ନିଜ ମଧ୍ୟରେ ହୋଇଥିବା ଝଗଡ଼ାର ଆଲୋଚନା ବି କରିବା ଉଚିତ ନୁହେଁ। ଏହା ସହ ପିଲାଙ୍କ ଆଗରେ କେବେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରନ୍ତୁ ନାହିଁ। ପିଲାମାନେ ଏହା ଦେଖିଲେ ସେମାନଙ୍କ ମନ ଅଶାନ୍ତ ହୋଇଯାଇଥାଏ, ଯାହା ପାରିବାରିକ ସମ୍ପର୍କ ଉପରେ ସେମାନଙ୍କ ବିଚାର ବଦଳାଇ ଦେଇପାରେ। ସମ୍ପର୍କୀୟକୁ ନେଇ ନକାରାତ୍ମକ ଟିପ୍ପଣୀ କରନ୍ତୁନି। ନା କେବଳ ନିଜ ଝଗଡ଼ା ପିଲାଙ୍କ ଆଗରେ ଆଲୋଚନା କରିବା ଉଚିତ ନୁହେଁ, ସମ୍ପର୍କୀୟଙ୍କ ଖରାପ ଗୁଣ ବି ଆଲୋଚନା କରନ୍ତୁନି। ଏ ସମ୍ପର୍କୀୟ ଖରାପ, ଏ ସମ୍ପର୍କୀୟ ଭଲ କେବେ କହିବା ଉଚିତ ନୁହେଁ। ସମ୍ପର୍କୀୟଙ୍କ ସହ ଯାହା ବି ମତାନ୍ତର ଅଛି, ତାକୁ ପିଲାଙ୍କ ଆଗରେ ଆଲୋଚନା କରନ୍ତୁନି। ଏପରି କରିବା ଦ୍ୱାରା ପିଲାଙ୍କ ମନରେ ନକାରାତ୍ମକ ଭାବ ଜାଗ୍ରତ ହୋଇଥାଏ ଏବଂ ପିଲା ସମ୍ପର୍କର ମହତ୍ତ୍ୱ ବୁଝିବାକୁ ଅସମର୍ଥ ହୋଇଥାଏ। ନିଜ ତୁଳନା ଅନ୍ୟ ସହ କରନ୍ତୁନି। ପିଲାଙ୍କ ଆଗରେ ନିଜ ତୁଳନା ଅନ୍ୟ ସହ ଭୁଲରେ ବି କରନ୍ତୁନି। ସେ ଆର୍ଥିକ ସ୍ଥିତିକୁ ନେଇ ହେଉ କି ଆପଣଙ୍କୁ ଲୁକ୍କୁ ନେଇ ହେଉ, ଏହା ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। କେବଳ ଆପଣଙ୍କ କଥା ନୁହେଁ, ନିଜ ପିଲାଙ୍କ ତୁଳନା ମଧ୍ୟ ଅନ୍ୟ ସହ କରନ୍ତୁ ନାହିଁ। ସ୍କୁଲ କଥା ଘରେ ବାରମ୍ବାର ଉଠାନ୍ତୁନି। ସ୍କୁଲରୁ ପିଲାଙ୍କ ଅଭିଯୋଗ ଆସିବା ଏକ ସାଧାରଣ କଥା। ପ୍ରତ୍ୟେକ ଅଭିଭାବକ ଏହାକୁ ସାମ୍ନା କରିଥାନ୍ତି, ଆପଣ ବି କରିଥିବେ। ହେଲେ ଅଭିଯୋଗ ଆସିଲେ ପିଲାଙ୍କୁ ଗାଳି ଗୁଲଜ କରିବା, ମାଡ଼ ମାରିବା ବଦଳରେ ବୁଝାଇବାକୁ ଚେଷ୍ଟା କରନ୍ତୁ। ଗୋଟିଏ କଥାକୁ ବାରମ୍ବାର ପିଲା ଆଗରେ ଆଲୋଚନା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ପିଲାର ଆତ୍ମବିଶ୍ୱାସ କମିଯାଇଥାଏ। ଆର୍ଥିକ ସ୍ଥିତିର ଆଲୋଚନା କରନ୍ତୁନି। ପ୍ରତ୍ୟେକ ପିଲା ଜାଣିବା ଦରକାର ଟଙ୍କାର ମହତ୍ତ୍ୱ କେତେ। ହେଲେ ପିଲାଙ୍କ ଆଗରେ ବାରମ୍ବାର ଖରାପ ଆର୍ଥିକ ସ୍ଥିତି ଉପରେ ଆଲୋଚନା କରନ୍ତୁନି। ଏପରି ଆର୍ଥିକ ସ୍ଥିତି ଭଲ ଥିଲେ ବି ଦେଖେଇ ହେବା ପରି ଆଲୋଚନା କରନ୍ତୁନି। ଆର୍ଥିକ ସ୍ଥିତି ଭଲ ହେଉଥାଉ କି ଖରାପ ହେଉଥାଉ, ପିଲାଙ୍କ ଆଗରେ ଏପରି ଆଲୋଚନା ସେମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଯଦି ଆପଣ ବାପା ମା ଓ ଆପଣଙ୍କର ଛୋଟ ପିଲା ଅଛନ୍ତି, ତେବେ ଏସବୁ ଟିପ୍କୁ ପିଲାଙ୍କ ଆଗରେ ଆଲୋଚନା କରିବାରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ପିଲା ପାଇଁ ମଙ୍ଗଳମୟ ହେବ। Bureau report, Nandighosh digital.